ନମସ୍କାର, ମୁଁ ସୀମା। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଛଟ୍ ପୂଜା ସ୍ପେଶାଲ ଠେକୁଆର ରେସିପି। ଏହାକୁ ସ୍ପେଶାଲି ଛଟ୍ ପୂଜା ପାଇଁ ପ୍ରସାଦ ଆକାରରେ ତିଆରି କରାଯାଇଥାଏ। ଏହା ୟୁପି ଓ ବିହାରର ଏକ ଫେମସ୍ ରେସିପି ଅଟେ। ଏହାକୁ ସମସ୍ତେ ଅଲଗା ଅଲଗା ପ୍ରକାରର ତିଆରି କରିଥାନ୍ତି। ଏହାକୁ ଆପଣମାନେ ମଧ୍ୟ ବହୁତ ଇଜିଲି ଘରେ ତିଆରି କରିପାରିବେ ଓ 15ରୁ 20 ଦିନ ପର୍ଯ୍ୟନ୍ତ ମଧ୍ୟ ଷ୍ଟୋର୍ କରିକି ରଖିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତେବେ ତା ଆଗରୁ ଚାଲନ୍ତୁ ଦେଖିନେବା ଏଥିରେ କ'ଣ କ'ଣ ସବୁ ସାମଗ୍ରୀ ଲାଗେ। ତ ମୁଁ ଏଠାରେ 3 କପ୍ ଅଧା ଅଟାକୁ ନେଇଛି। ଆପଣ ଅଟାର ପରିମାଣକୁ କମ୍ ବେଶୀ କରିପାରିବେ। ଏହାକୁ ମଇଦାରେ ମଧ୍ୟ ଆପଣମାନେ ତିଆରି କରିପାରିବେ, କିନ୍ତୁ ଏହି ପ୍ରସାଦଟି ଗହମର ଅଟାରେ ତିଆରି ହୋଇଥାଏ। ତାପରେ ମୁଁ ଏଠାରେ କିଛି କାଜୁକୁ ଏମିତି ଛୋଟ ଛୋଟ କାଟିକି ରଖିଛି, କିଛି ଅଳେଇଚକୁ ଗୁଣ୍ଡ କରିକି ରଖିଛି, କିଛି ନଡ଼ିଆକୁ ଏମିତି ଛୋଟ ଛୋଟ କରିକି ରଖିଛି ଓ କିଛି ନଡ଼ିଆକୁ ଟିକେ ବଡ଼ ବଡ଼ କରିକି ରଖିଛି। ମୁଁ ଏଥିରେ କଞ୍ଚା ନଡ଼ିଆକୁ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଶୁଖିଲା ନଡ଼ିଆରେ ମଧ୍ୟ କରିପାରିବେ। କିଛି କିସମିସକୁ ଛୋଟ ଛୋଟ କାଟିକି ରଖିଛି। 2 ଚାମଚ ପାନମଧୁରୀକୁ ନେଇଛି। ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ କିଛି ଧଳା ତିଳକୁ ନେଇଛି। ଆପଣ ଚାହିଁଲେ ଧଳା ତିଳକୁ ମିଶାଇବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। 3 ଚାମଚ ଘିଅକୁ ହାଲକା ଗରମ କରିକି ଥଣ୍ଡା କରି ନେଇଛି। ଏକ ଛୋଟ ଗ୍ଲାସରେ କ୍ଷୀରକୁ ନେଇଛି। ଏକ ଗିନା ଗୁଡ଼କୁ ନେଇଛି। ଗୁଡ଼ ବଦଳରେ ଆପଣମାନେ ଚିନିକୁ ମଧ୍ୟ ନେଇପାରିବେ। ତ ପ୍ରଥମେ ଆମେ ଗୁଡ଼କୁ ହାଲକା ଉଷୁମ ପାଣି ଦେଇକି ମେଲ୍ଟ କରିନେବା। ଗୁଡ଼ ମେଲ୍ଟ ହେବା ଭିତରେ ଚାଲନ୍ତୁ ଆମେ ଅଟାକୁ ଖାସ୍ତା କରିନେବା। ତ ଅଟାକୁ ଖାସ୍ତା କରିବା ପାଇଁ ଆମେ ଏଥିରେ 9 ଚାମଚ ଘିଅକୁ ଦେଇଦେବା। ଆପଣ ଏଥିରେ ଘିଅ ବଦଳରେ ତେଲ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଘିଅ ଦେବା ଦ୍ୱାରା ଆମର ଅଟାଟି ବଢ଼ିଆ ଖାସ୍ତା ହେବା ସହିତ ବଢ଼ିଆ ଫ୍ଲେଭର୍ ମଧ୍ୟ ଆସିଥାଏ। ଏବେ ଆମେ ଘିଅ ଅଟାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ଘିଅ ଓ ଅଟା ଭଲ ଭାବରେ ମିକ୍ସ ହୋଇଯିବ। ଯେତିକି ଆପଣମାନେ ଭଲ ଭାବରେ ମିଶାଇବେ, ଅଟାଟି ଆମର ସେତିକି ଭଲ ଭାବରେ ଖାସ୍ତା ତିଆରି ହେବ। ଦେଖନ୍ତୁ, ପୁରା 3ରୁ 4 ମିନିଟ୍ ମୁଁ ଏଠାରେ ଭଲ ଭାବରେ ଗୋଳେଇ ନେଇଛି। ଏବେ ଚେକ୍ କରିନେବା। ଦେଖନ୍ତୁ, ଏମିତି ହାତରେ ହାଲକା ସେ ମୁଠା କରିକି ଧରିବେ। ଯଦି ଏମିତି ଟାଇଟ୍ ସେ ଅଟାଟି ବାନ୍ଧି ହୋଇଗଲା, ତ ଜାଣିବା ଯେ ଆମର ଅଟାର ଖାସ୍ତାଟି ରେଡ଼ି ହୋଇଗଲା। ସେଇ ଷ୍ଟେଜ୍ ପର୍ଯ୍ୟନ୍ତ ଘିଅ ଅଟାକୁ ଭଲ ଭାବରେ ମିକ୍ସ କରିନେବେ। ଅଟାର ଖାସ୍ତାଟି ତ ଆମର ରେଡ଼ି ହୋଇଗଲା। ଏଇଠି ଦେଖନ୍ତୁ, ଆମର ଗୁଡ଼ ବି ଭଲ ଭାବରେ ମେଲ୍ଟ ହୋଇଯାଇଛି। ତାପରେ ଆମେ ଏହି ଅଟାରେ ସବୁ ଇନଗ୍ରିଡ଼ିଏଣ୍ଟସକୁ ମିକ୍ସ କରିନେବା। ତାପରେ ଏଥିରେ ଗୁଡ଼ର ପାଣିକୁ ବି ମିକ୍ସ କରିନେବା। ଗୁଡ଼ର ପାଣିକୁ ଏକ ଛଣା ସାହାଯ୍ୟରେ ଛାଣିକି ମିକ୍ସ କରିବା। ଯଦି କିଛି ଗୁଡ଼ରେ ମଇଳା ଜିନିଷ ଥାଏ, ତ ତାହା ବାହାରିଯିବ। ଯଦି ଆପଣଙ୍କ ପାଖରେ ଗୁଡ଼ର ପାଉଡ଼ର ଥାଏ, ତ ଆପଣମାନେ ପାଉଡ଼ରକୁ ଡାଇରେକ୍ଟ ଅଟାରେ ମିକ୍ସ କରିପାରିବେ। ଓ ମନେ ରଖିବେ, ଯଦି ଅଟାର ପରିମାଣ ଆପଣମାନେ କମ୍ ରଖିଥାନ୍ତି, ତ ଗୁଡ଼ର ପାଣିକୁ ବି କମ୍ ରଖିବେ। ନହେଲେ ଗୁଡ଼ର ପାଣିକୁ ଅଳ୍ପ ଅଳ୍ପ ମିକ୍ସ କରି କରିକିରି ଅଟାକୁ ଚକଟି ନେବେ। ନହେଲେ ଅଟାର ଡୋଟି ପତଳା ହୋଇଯିବ, ଯେଉଁଦ୍ୱାରା କି ଠେକୁଆ ଗୁଡ଼ିକ ଖାସ୍ତା ହେବନି। ଏବେ କ୍ଷୀରକୁ ଅଳ୍ପ ଅଳ୍ପ ମିକ୍ସ କରି ଏକ ଟାଇଟ୍ do ତିଆରି କରିନେବା। ଯେମିତି ଅଟା ଚକଟିଥାନ୍ତି ସେମିତି ଚକଟିବାନି, ବାସ୍ ଖାଲି ଏହାକୁ ଏକାଠି କରିବା। କ୍ଷୀର ବଦଳରେ ଆପଣମାନେ ପାଣିକୁ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ କ୍ଷୀର ମିଶାଇବା ଦ୍ୱାରା ଅଟାଟି ଆମର ଭଲ ଭାବରେ ଖାସ୍ତା ତିଆରି ହୋଇଥାଏ। ତ ଏହିପରିକା ଅଳ୍ପ ଅଳ୍ପ କ୍ଷୀରକୁ ଏଡ଼୍ କରିକିରି ଆମେ ଏକ ଟାଇଟ୍ do ତିଆରି କରିନେବା। ଦେଖନ୍ତୁ, 3-4 ମିନିଟ୍ ଚକଟିଲା ପରେ ଆମର ଡୋଟି ଏବେ ରେଡ଼ି ହୋଇଗଲା। ଏବେ ଏହାକୁ କିଛି ସମୟ ରେଷ୍ଟ ଦେଇଦେବା। କିଛି ସମୟ ପରେ ଏହାକୁ ଆଉ ଥରେ ଭଲ ଭାବରେ ଟିକେ ଚକଟି ନେବା। ଭଲ ଭାବରେ ଚକଟି ସାରିଲା ପରେ ଚାଲନ୍ତୁ ଠେକୁଆ ଗୁଡ଼ିକ ତିଆରି କରିନେବା। ତ ଠେକୁଆ ଗୁଡ଼ିକ ତିଆରି କରିବା ପାଇଁ ଏହିପରିକା ରୁଟି ସାଇଜ୍ର ଗୁଳା ଆଣିକି ପ୍ରେସ୍ କରି କରିକି ଗୁଳା ଗୁଡ଼ିକ ତିଆରି କରିନେବା। ନର୍ମାଲି ଠେକୁଆ ତିଆରି କରିବାର ଏକ ଛାଞ୍ଚ ରହିଥାଏ। ଯଦି ଆପଣଙ୍କ ପାଖରେ ଛାଞ୍ଚ ନଥାଏ, ତ ବିନା ଛାଞ୍ଚରେ ମଧ୍ୟ ଆପଣମାନେ ଯେକୌଣସି ସେପ୍ର ଡିଜାଇନ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କିଛିଟା ଡିଜାଇନ୍ ଦେଖାଉଛି। ଏହିପରିକା ଗୁଳା ତିଆରି କରିସାରିଲା ପରେ ଦୁଇ ହାତ ପାପୁଲି ମଝିରେ ରଖିକି ହାଲକା ହାଲକା ପ୍ରେସ୍ କରି ଏହିପରିକା ରାଉଣ୍ଡ ସେପ୍ର ତିଆରି କରିନେବା।
ଗୁଳା ଗୁଡ଼ିକ ବେଶୀ ବଡ଼ ଓ ମୋଟା ତିଆରି କରିବେନି। ଯଦି ତିଆରି କଲାବେଳେ ଏହା ଫାଟି ଯାଉଥାଏ ତ କିଛି ଅସୁବିଧା ନାହିଁ। ଏହିପରିକା ସାଇଡ଼୍ ପଟୁ ମଧ୍ୟ ପ୍ରେସ୍ କରି କରିକି ତିଆରି କରିନେବା, କାରଣ ଏହା ଯେତେ କ୍ରେକ୍ ହୋଇଥାଏ ସେତେ ଖାସ୍ତା ତିଆରି ହୋଇଥାଏ। ତ ଏହିପରିକା କରିସାରିଲା ପରେ ଏକ କଣ୍ଟା ଚାମଚ ସାହାଯ୍ୟରେ ଚାରି ସାଇଡ଼ରୁ ଏହିପରିକା ପ୍ରେସ୍ କରି କରିକିରି ଏପରିକା ଡିଜାଇନ୍ ଦେଇଦେବା। ଦେଖନ୍ତୁ, ଇଏ ଗୋଟେ ଡିଜାଇନ୍ ହୋଇଗଲା। ଆଉ ଗୋଟେ ଦେଖନ୍ତୁ, ସେହିପରିକା ପ୍ରେସ୍ କରି କରିକି ରାଉଣ୍ଡ ସେପ୍ କରିସାରିଲା ପରେ ଏହାକୁ ଏକ ପତ୍ର ସେପ୍ର ଡିଜାଇନ୍ ଦେଇଦେବା। ନହେଲେ ଏହିପରିକା ଛଣା ସାହାଯ୍ୟରେ ମଧ୍ୟ ବହୁତ ସୁନ୍ଦର ଡିଜାଇନ୍ ହୋଇଥାଏ। ଦେଖନ୍ତୁ, ସେହିପରିକା ରାଉଣ୍ଡ ସେପ୍ କରିସାରିଲା ପରେ ଏହିପରିକା ପ୍ରେସ୍ କରିନେବେ। ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ ହୋଇଗଲା। ନହେଲେ ଏହିପରିକା କିଛି ବି ଡବାର ଢାଙ୍କୁଣୀ ସାହାଯ୍ୟରେ ମଧ୍ୟ ବଢ଼ିଆ ବଢ଼ିଆ ଡିଜାଇନ୍ ଦେଇପାରିବେ। ଆପଣଙ୍କୁ ଯେପରିକା ପସନ୍ଦ ଆପଣମାନେ ସେହିପରିକା ଡିଜାଇନ୍ ଦେଇପାରିବେ। ଯେମିତି କରିଲେ ବି ଇଏ ବହୁତ ବଢ଼ିଆ ଲାଗିଥାଏ। ତ ଏହିପରିକା ଆମେ ସବୁଗୁଡ଼ିକୁ ତିଆରି କରିନେବା। ଦେଖନ୍ତୁ, ଆମର ସବୁ ଠେକୁଆ ଗୁଡ଼ିକ ରେଡ଼ି ହୋଇଗଲା। ଏବେ ଚାଲନ୍ତୁ ଏଗୁଡ଼ିକୁ ଫ୍ରାଏ କରିନେବା। ତ ଠେକୁଆ ଗୁଡ଼ିକ ଫ୍ରାଏ କରିବା ପାଇଁ ଘିଅ ବା ତେଲକୁ ଲୋ ଫ୍ଲେମ୍ରେ ହିଁ ଗରମ କରିନେବେ। ମନେ ରଖିବେ, ତେଲକୁ ବେଶୀ ଗରମ କରିବେନି। ଯଦି ବେଶୀ ଗରମ କରିଦେବେ, ଭିତରେ ପାଖଟି ଆମର କଞ୍ଚା ରହିଯିବ, ଭଲ ଭାବରେ ସିଝି ପାରିବନି। ତ ଲୋ ଫ୍ଲେମ୍ରେ ହିଁ ଆମେ ଏଗୁଡ଼ିକୁ ଛାଣି ନେବା। ଆପଣମାନେ ଦେଖିପାରୁଥିବେ, ତେଲଟି ପୁରା ହାଲକା ହାଲକା ଗରମ ଅଛି। ତ ଏହିପରିକା କେୟାରଫୁଲି ଗୋଟେ ଗୋଟେ ଠେକୁଆକୁ ଦେଇ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିନେବା। ମୁଁ ଏଥିରେ ରିଫାଇନ୍ ତେଲକୁ ୟୁଜ୍ କରିଛି। ଆପଣ ଯଦି ପ୍ରସାଦ ପାଇଁ ତିଆରି କରୁଥିବେ ତ ଏହାକୁ ଘିଅରେ ଫ୍ରାଏ କରିବେ। ଏଗୁଡ଼ିକ ଫ୍ରାଏ କରିବା ପାଇଁ ଟିକେ ସମୟ ଲାଗିଥାଏ, କିନ୍ତୁ ଯେତେ ଧୀରେ ଧୀରେ ଏହା ଫ୍ରାଏ ହୋଇଥାଏ ସେତେ ଏହା କ୍ରିସ୍ପି ହୋଇଥାଏ। ଜମା ବି ଏହାକୁ ସାଙ୍ଗେ ସାଙ୍ଗେ ଓଲଟେଇବେନି। 3ରୁ 4 ମିନିଟ୍ ଏହାକୁ ଏହିପରିକା ଛାଡ଼ିଦେବା, ତାପରେ ତାହାକୁ ଧୀରେ ଧୀରେ ଓଲଟେଇ ନେବା। ଯଦି ସାଙ୍ଗେ ସାଙ୍ଗେ ଏହାକୁ ଓଲଟେଇ ନେବେ ତ ଏହା ଭାଙ୍ଗି ଯାଇପାରେ। 3-4 ମିନିଟ୍ ପରେ ଏହାକୁ କେୟାରଫୁଲି ଆରପଟକୁ ପାଲଟି କରି ସେ ପାଖ ମଧ୍ୟ ସେହିପରିକା ଫ୍ରାଏ କରିନେବା। ଏହିପରିକା ଏପାଖ ସେପାଖ ପାଲଟି କରି କରିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, କିଛି ସମୟ ପରେ ଏହା ବ୍ରାଉନ୍ କଲର୍ ଆସିଗଲାଣି ଆଉ ଏଗୁଡ଼ିକ ଫ୍ରାଏ ମଧ୍ୟ ହେଇଗଲାଣି। ଆଉ ଏଥିରେ ଗୁଡ଼ ମିଶାଇଥିବାରୁ ଏହାର କଲର୍ ବି କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ଏଗୁଡ଼ିକ ଗୋଟେ ଜାଗାକୁ କାଢ଼ି ନେବା। ଏବେ ବାକି ତକକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିନେବା। ଯେହେତୁ ଏହା ପ୍ରସାଦ ଆକାରରେ ତିଆରି ହୋଇଥାଏ, ସବୁବେଳେ ନୂଆ ଚୁଲିରେ ତିଆରି କରାଯାଇଥାଏ, ନହେଲେ ଗ୍ୟାସ୍କୁ ପୁରା କ୍ଲିନ୍ କରିକି ତିଆରି କରାଯାଇଥାଏ। ଏହା ତିଆରି ହେଲା ପରେ ତା'ର ବାସ୍ନା ପୁରା ଘର ସାରା ମହକି ଉଠେ। ତ ଏଇଠି ଦେଖନ୍ତୁ, ଆମର ସବୁ ଠେକୁଆ ଗୁଡ଼ିକ ବନିକି ରେଡ଼ି ହୋଇଯାଇଛି। ଦେଖନ୍ତୁ, ଆପଣମାନେ ତା ଶବ୍ଦରୁ ଜାଣିପାରୁଥିବେ ଏହା କେତେ କ୍ରିସ୍ପି ତିଆରି ହୋଇଛି। ଗୋଟେକୁ ମୁଁ ଭାଙ୍ଗିକି ମଧ୍ୟ ଦେଖାଉଛି। ଦେଖନ୍ତୁ, ଏହା ଭଲ ଭାବରେ ସିଝି ମଧ୍ୟ ଯାଇଛି। ଆଶା କରୁଛି ଆଜିର ଠେକୁଆ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କିଛି ଭୁଲ ରହିଯାଇଥାଏ ତ କମେଣ୍ଟରେ ନିହାତି ଜଣାଇବେ। ତ ଆପଣମାନେ ମଧ୍ୟ ଏହି ଛଟ୍ ପର୍ବରେ ଏହାକୁ ତିଆରି କରନ୍ତୁ, ନିଜେ ଖାଆନ୍ତୁ ଓ ସମସ୍ତଙ୍କୁ ଖୁଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଓ ଏହିପରିକା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତିଆରି କରିସାରିଲା ପରେ କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ କମେଣ୍ଟ ସେକ୍ସନରେ ନିହାତି ସେୟାର କରନ୍ତୁ। ଧନ୍ୟବାଦ।